ଜୀବନ ନେବା ପରେ ଏବେ ସ୍କୁଲରେ ତାଲା ପକାଇଲାଣି ଭାଇରସ୍। ମହାରାଷ୍ଟ୍ରରେ ଜଣେ ଏମବିବିଏସ୍ ଛାତ୍ରଙ୍କ ପ୍ରାଣ ନେଇଛି H3N। ଆଉ ପୁଡୁଚେରୀରେ ସ୍ଥିତି ସଙ୍ଗୀନ। ଫଳରେ 16 ତାରିଖରୁ 26 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ରହିବ। ଆମ ରାଜ୍ୟ ସରକାର ସଜାଗ, ଜିଲ୍ଲା ସ୍ତରରେ ନିଆଯାଉଛି ସବୁ ପ୍ରକାର ପଦକ୍ଷେପ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସଂକ୍ରମଣ ଚଳିତ ମାସ ଶେଷ ସୁଦ୍ଧା ପିକ୍ରେ ପହଞ୍ଚି ଏପ୍ରିଲ ଶେଷ ସୁଦ୍ଧା କମିଯିବ।
କୋଭିଡ ଯାଇନଥିବା ବେଳେ ବଢୁଛି H3N2 ଭାଇରସର ପ୍ରକୋପ। କେବଳ ସଂକ୍ରମଣ ନୁହେଁ, ବରଂ ପ୍ରାଣଘାତକ ସାଜିଛି H3N2। ଦେଶରେ ପୁଣି ଜଣଙ୍କର ଜୀବନ ନେଇଛି ଭାଇରସ। ମହାରାଷ୍ଟ୍ର ଅହମ୍ମଦନଗରରେ H3N2ରେ 23 ବର୍ଷୀୟ ଏମବିବିଏସ୍ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ଉଭୟ କୋଭିଡ ଓ H3N2ରେ ପୀଡ଼ିତ ଥିଲେ। ମହାରାଷ୍ଟ୍ରରେ ପ୍ରଥମ H3N2 ଭାଇରସ୍ ଜନିତ ମୃତ୍ୟୁ ହୋଇଥିବା ବେଳେ ଦେଶରେ ଏପର୍ଯ୍ୟନ୍ତ ଭାଇରସ 4 ଜଣଙ୍କର ଜୀବନ ନେଲାଣି। ଆଉ ପୁଡୁଚେରୀରେ ସଙ୍ଗୀନ ହେଲାଣି ସ୍ଥିତି। ପୁଡୁଚେରୀରେ ଏଯାଏଁ 79ଟି H3N2 ଭାଇରସ୍ ସଂକ୍ରମଣ ମାମଲା ଚିହ୍ନଟ ହେଲାଣି। ଏହାପରେ ସତର୍କ ହୋଇଛନ୍ତି ପୁଡୁଚେରୀ ପ୍ରଶାସନ। ସତର୍କତାମୂଳକ 11 ଦିନ ଯାଏଁ ସବୁ ସ୍କୁଲ ବନ୍ଦ ନିର୍ଦ୍ଦେଶ ଜାରି ହୋଇଛି। 16 ତାରିଖରୁ 26 ଯାଏଁ ସବୁ ସ୍କୁଲ ବନ୍ଦ ରହିବା ନେଇ ଜାରି ହୋଇଛି ନିର୍ଦ୍ଦେଶ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ ଜାନୁଆରୀ 2 ତାରିଖରୁ ମାର୍ଚ୍ଚ 5 ତାରିଖ ମଧ୍ୟରେ ଦେଶରେ 451 ଜଣ H3N2 ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାମିଲନାଡୁରେ ସର୍ବାଧିକ କେସ୍, ତା ପଛକୁ ରହିଛି ମହାରାଷ୍ଟ୍ର, ଗୁଜୁରାଟ, କେରଳ ଓ ପଞ୍ଜାବ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶା କରିଛନ୍ତି ଯେ ସଂକ୍ରମଣ ଚଳିତ ମାସ ଶେଷ ସୁଦ୍ଧା ପିକ୍ରେ ପହଞ୍ଚି ଏପ୍ରିଲ ଶେଷ ସୁଦ୍ଧା କମିଯିବ। H3N2 ଏକ ବିବର୍ତ୍ତନ ଭେରାଇଟି ଭାଇରସ ହୋଇଥିବାରୁ ଲୋକେ ଅଧିକ ଦିନ ପ୍ରଭାବରେ ରହୁଥିବା କହିଛନ୍ତି ଡାକ୍ତର ଶ୍ରୀକାନ୍ତ ଧର।
ଏଇ ମାସ ଶେଷ ସୁଦ୍ଧା ଆମର ଏଇଟା ପିକ୍ ହେଇଯିବ ଏବଂ ତାପରେ ଧୀରେ ଧୀରେ when up କମିଯିବାର ସମ୍ଭାବନା ଅଛି ଏବଂ ଏପ୍ରିଲ ଶେଷ ସୁଦ୍ଧା ଏଇ ସଂକ୍ରମଣର ହାର ଧୀରେ ଧୀରେ କମିକି ବନ୍ଦ ହେଇଯାଏ। ଯେମିତି ବିଗତ ବର୍ଷ ଗୁଡ଼ିକରେ ଦେଖିଲେ ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ୟୁଜୁଆଲି ମାର୍ଚ୍ଚ ଶେଷ ସୁଦ୍ଧା ସରିଯାଏ, କିନ୍ତୁ ଏଇ ବର୍ଷର ଯେହେତୁ ସଂକ୍ରମଣ ଟିକେ ଲେଟ୍ରେ ହେଇଛି ଏବଂ ଏଇଟା ଗୋଟେ ମ୍ୟୁଟେଟେଡ୍ ଭେରାଇଟି H3N2 variety ଯେଉଁଟା ବିବର୍ତ୍ତନ ହେଇକି ଆସିଛି, ସମ୍ଭବତଃ ଆଉ ଟିକେ କିଛି ଦିନ ଦୂରେ ରହିପାରେ।
ଆମ ରାଜ୍ୟରେ ବି H3N2 ଇନଫ୍ଲୁଏଞ୍ଜାକୁ ନେଇ ସତର୍କ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ଅନୁସାରେ ସତର୍କ ରହିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। H3N2 ଓ କୋଭିଡର ଲକ୍ଷଣ ସମାନ ରହୁଥିବାରୁ ସ୍ୱାସ୍ଥ୍ୟ ଜିଲ୍ଲାର ସମସ୍ତ ଆଶାକର୍ମୀ ଓ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି ଏବଂ H3N2ର ମୁକାବିଲା କରିବାକୁ ସମସ୍ତ ଚିକିତ୍ସକଙ୍କ ସହ ଭିସି ମାଧ୍ୟମରେ ଦିଆଯାଇଛି ତାଲିମ। ସେପଟେ ଦେବଗଡ଼ରେ ମଧ୍ୟ ସତର୍କ ରହିଛି ମେଡିକାଲ ପ୍ରଶାସନ। ଗାଇଡଲାଇନ ଅନୁସାରେ ସବୁ କରାଯାଉଥିବା କୁହାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଇ ଭାଇରସର କୌଣସି ଇନସିଡେନ୍ସ ହିଁ ନାହିଁ, କିନ୍ତୁ ଆମେ ଏ ବିଷୟରେ ସବୁ ଡାକ୍ତରଙ୍କୁ ଭିର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇନଷ୍ଟ୍ରକ୍ସନ ଅଲରେଡି ଦେଇଛୁ। ସମସ୍ତେ ସଜାଗ ଅଛନ୍ତି। ଆମ ଜିଲ୍ଲା ବି ଆଲର୍ଟ ଅଛି।
ଯେଉଁମାନଙ୍କୁ ଥଣ୍ଡା ଜ୍ୱର ହେଉଛି, ସେମାନଙ୍କର ବ୍ଲଡ଼ ନେଇକରି ଆମେ ପଠାଉଛୁ ଆମର ଆର୍ଏମ୍ଆର୍ସିକୁ ଆଉ ଅନ୍ୟ ସଂସ୍ଥାକୁ, ଆଇଏଲ୍ଆର୍କୁ, ସୋ that ଆମର କାଳେ ଡିଟେକ୍ଟ ହେବ। ହେଇନି, ଆମେ କିନ୍ତୁ ଟେଷ୍ଟିଂ ବଢ଼େଇ ଦେଇଛୁ, ସବୁ କେସ୍କୁ ଫଲୋ ଅପ୍ କରୁଛୁ।
ଘାତକ ହେଲାଣି ଭାଇରସ, ହେଲେ ସତର୍କ ରହିଲେ ବଞ୍ଚିଯିବ ଜୀବନ। ତେଣୁ ଲକ୍ଷଣ ଦେଖାଦେଲେ ଟେଷ୍ଟ କରିନେବା ବିଧେୟ। Bureau report, news 18 Odia.